ଜୟ ମାତା ଦି। ସମସ୍ତଙ୍କୁ ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆମର ନାନୀ ଘରକୁ ଯାଇଥିଲି, ମାନେ ମୋ ଦେଢ଼ ଶାଶୁ ଘରକୁ ଯାଇଥିଲି। ଆଉ ତାଙ୍କ ଘରେ ବହୁତ ବଢ଼ିଆ ମାନେ ଏଇ ଯେଉଁ କରମଙ୍ଗାଟା ଫଳିଥିଲା, ଆଉ ଜୁଇଁ ଆମର ସେଟାକୁ ତୋଳି ଆଣିକି ମୋତେ ରେସିପି ବନେଇବା ପାଇଁ ଏଇଟା ସବୁ ଦେଇଥିଲେ। ଆଉ ମୁଁ ଫ୍ରିଜରେ ରଖିଦେଇଥିଲି ବହୁତ ଦିନ, ମୁଁ ଆଉ ମନେ ପକେଇନି। 8 ଦିନ ପ୍ରାୟ ହେବ ଆଣିକି। ତାପରେ ମନେ ପଡ଼ିଲାକୁ ମୁଁ ରେସିପି ବନେଇବା ପାଇଁ ୟାକୁ କାଟିବା ପାଇଁ ଷ୍ଟାର୍ଟ କଲି। ତାପରେ ଭାବିଲି, ବନଉଛି ତ ବିନା ପିଆଜ ରସୁଣରେ ବନେଇକି ଦେଖେ। ସବୁବେଳେ ତ ଆମେ ପିଆଜ ରସୁଣ ପକେଇକି ବନଉଛେ। ଆଜି ମୁଁ ଆପଣଙ୍କ ସହିତ ବିନା ପିଆଜ ରସୁଣରେ କରମଙ୍ଗା ଖଟା ରେସିପି ସେୟାର କରିବି, ଯାହାକୁ ଆପଣ ପୂଜା ବ୍ରତ ଦିନମାନଙ୍କରେ ମଧ୍ୟ ବନେଇକି ଖାଇପାରିବେ। ଆଉ ମୁଁ ବତେଇ ବି ଦେବି, ମାନେ ଯେତେବେଳେ ପିଆଜ ରସୁଣ କେତେବେଳେ ପକେଇବେ, ମୁଁ ସେଇଟା ବି କହିଦେବି। ଆଉ ଏଠି ଦେଖିପାରୁଥିବେ, ମୁଁ କରମଙ୍ଗାକୁ ଏଭଳିଆ ଯେଉଁ ଷ୍ଟାର ମାନେ ତାରା ତାରା ଭଳିଆ କାଟି ନେଉଛି, ଏଭଳିଆ ଛୋଟ ଛୋଟ କରିକି। ଆପଣ ଏମିତି ଲମ୍ବା ମଧ୍ୟ କାଟିବେ ସେପ୍ରେ, କିଛି ଅସୁବିଧା ନାହିଁ। ତାପରେ ସବୁ ଭଲସେ କାଟି ସାରିଲା ପରେ ୟାକୁ ସାଇଡ଼୍ରେ ରଖିନେବା ଆଉ ଆମେ କଢ଼େଇ ଗରମ କରିବା ଷ୍ଟାର୍ଟ କରିବା। କଢ଼େଇ ଗରମ ହେଲା ପରେ ଆମେ ଦେଇଦେବା ଏଥିରେ ତେଲ। ତେଲ ଜାଗାରେ ଆପଣ ଘିଅ ମଧ୍ୟ ୟୁଜ୍ କରିପାରିବେ। ମୁଁ ଟିକେ ରିଫାଇଣ୍ଡ ତେଲ ନେଇଛି। ତେଲ ଭଲସେ ଗରମ ହେଇସାରିଲା ପରେ ଆମେ ଦେଇଦେବା ଏଥିରେ ପଞ୍ଚଫୁଟଣ। ପଞ୍ଚଫୁଟଣକୁ ଭଲସେ ଫୁଟିବା ପାଇଁ ଦେବା। ବହୁତ କମ୍ ତେଲରେ ଏଇ ରେସିପିଟା ହେଇଯାଇଥାଏ। ତାପରେ ପଞ୍ଚଫୁଟଣ ଫୁଟି ସାରିଲେ ମୁଁ ଟିକେ ହିଙ୍ଗ ଦେଇଦେଇଛି। ହେଙ୍ଗୁ ଟିକେ ଦେଇଦେଲେ ଫ୍ଲେଭରଟା ବହୁତ ଭଲ ଆସିଥାଏ। ତାପରେ ଆମେ ଛେଚିକି ଦେଇଦେବା ଏଥିରେ ଅଦା ଆଉ କଞ୍ଚା ଲଙ୍କାକୁ। ତାପରେ ଦେଇଦେବା ଟିକେ ଭୃସଙ୍ଗ ପତ୍ର, ଭଲ ଫ୍ଲେଭର ଦେଇଥାଏ। ଭୃସଙ୍ଗ ପତ୍ରରେ ସୁନ୍ଦର ବାସ୍ନା ଆସିଥାଏ ଆଉ ଦେହ ପାଇଁ ବି ବହୁତ ଭଲ। ଖଟାରେ ତ ନିହାତି ଭୃସଙ୍ଗ ପତ୍ର ପକାଇବା ଦରକାର। ତାପରେ ଭଲସେ ଆମେ ଟିକେ ଭାଜି ନେବା। ଏହି ସମୟରେ ଆପଣ ଚାହିଁଲେ ରସୁଣ ମଧ୍ୟ ଛେଚିକି ଦେଇପାରିବେ କିମ୍ବା ପିଆଜ ମଧ୍ୟ କାଟିକି ଏଥିରେ ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ କାଟିଥିବା କରମଙ୍ଗାକୁ ଏଥିରେ ଦେଇଦେବା ଆଉ ଟିକିଏ ସମୟ ହିଁ କଷି ନେବା। ଫ୍ଲେମ୍କୁ ପୁରା ଲୋ ହିଁ ରଖିଥିବେ, ଯେହେତୁ ବେଶୀ ପାଣି ବାହାରେନି ସାଙ୍ଗେ ସାଙ୍ଗେ କରମଙ୍ଗାରୁ, ସେଇଥିପାଇଁ ଫ୍ଲେମ୍କୁ ପୁରା ଲୋ ହିଁ ରଖିଥିବେ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଦେଇଦେଲେ ଟିକେ ଟିକେ କରିକି ପାଣି ବାହାରିବା ଷ୍ଟାର୍ଟ ହେଇଥାଏ। ତାପରେ ଆମେ ଦେଇଦେବା ଏଥିରେ ହଳଦୀ ଗୁଣ୍ଡ ଆଉ ତାପରେ ଏଥିରେ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଟିକେ ତୀଖା ତୀଖା ବି ଲାଗିବ ଆଉ ସୁନ୍ଦର କଲର୍ ମଧ୍ୟ ଦେବ। ତାପରେ ୟାକୁ ଭଲସେ ମିକ୍ସ କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କଷି ନେବା। ତାପରେ ଗରମ ପାଣି ଏଥିରେ 1ରୁ 2 କପ୍ ଖଣ୍ଡେ ପାଣି ଦେଇଦେବା। ଯେତେ ଆପଣ ଝୋଳ ରଖିବା ପାଇଁ ଚାହୁଁଥିବେ, ଏଇ ସମୟରେ ହିଁ ପାଣି ଦେଇଦେବେ। ଆଉ ଜମାରୁ ଥଣ୍ଡା ପାଣି ଦେବେନି, ଗରମ ପାଣି ହିଁ ଦେବେ। ତା ଦ୍ୱାରା ଆଉ ଆମର କରମଙ୍ଗାଟା ସିଝିବାରେ ଅସୁବିଧା ହେବନି। ତାପରେ ଆମେ ଫ୍ଲେମ୍କୁ ହାଇ କରିଦେବା 2 ମିନିଟ୍ ପାଇଁ। ତାପରେ ପୁରା ଲୋ ଫ୍ଲେମ୍ରେ ଆମେ କରମଙ୍ଗାକୁ ସିଝେଇବା। ପୁରା 80% ଖଣ୍ଡେ ସିଝି ଆସିଲେ ଆମେ ଗୁଡ଼ ଏଥିରେ ଦେଇଦେବା। ଗୁଡ଼ କେତେ ଆପଣ ମାନେ ଖଟା ମିଠା କେତେ କରିବା ପାଇଁ ଚାହୁଁଥିବେ, ସେଇ ହିସାବରେ ଦେବେ। ମୁଁ ଟିକେ ବେଶୀ ଟିକେ ଖଟା ମାନେ ମିଠା କରିବା ପାଇଁ ଚାହୁଁନି, ସେଇଥିପାଇଁ ଗୋଟେ ଗୁଡ଼ ହିଁ ଦେଇଛି, ମାନେ 100 ଗ୍ରାମ ଖଣ୍ଡେ ଗୁଡ଼ ହିଁ ଦେଇଛି। ତାପରେ ଆଉ ଥରେ ମୁଁ ଘୋଡ଼େଇ ନେଇଛି। ଆଉ ଘୋଡ଼େଇ ସାରିଲା ପରେ ଚାଲନ୍ତୁ ଦେଖିନେବା ଆମର କରମଙ୍ଗା ଖଟାଟା ହେଲାଣି ନା ନାହିଁ। ଲାଷ୍ଟକୁ ଆମେ ଏଥିରେ ଟିକେ ଭଜା ଜିରା ଗୁଣ୍ଡ ଦେଇଦେବା, ବହୁତ ଭଲ ଫ୍ଲେଭର୍ ଦେଇଥାଏ। ଆପଣ ଏଇ ଜିରା ଗୁଣ୍ଡକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଭଲସେ ଗୋଳେଇ ନେବା। ଦେଖିଲେ ନା ସାଙ୍ଗମାନେ, କେତେ ସହଜରେ ଆମର ପ୍ରସ୍ତୁତ ହେଇଗଲା କରମଙ୍ଗା ଖଟା। ନିହାତି ଆପଣମାନେ ଥରେ ଘରେ ଟ୍ରାଏ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you, thank you for watching.